ବେଆଇନ ମଦକୋଠିକୁ ବନ୍ଦ କରିବା ପାଇଁ ଆଇଆଇସି କୋମନାଙ୍କ ଦାବୀପତ୍ର ପ୍ରଦାନ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଡୋଙ୍ଗରିପାଲି ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଗାଁରେ ରହିଥିବା ବେଆଇନ ମଦକୋଠି ବନ୍ଦ କରିବା ପାଇଁ କୋମନା ଥାନାରେ ଉପସ୍ଥିତ ରହି ଦାବି ଜଣାଇଛନ୍ତି। ସେମାନଙ୍କ କହିବା ଅନୁସାରେ ଗାଁରେ ମଦକୋଠି ଥିବା ଯୋଗୁଁ ମେଟ୍ରିକ ପାଠ ପଢ଼ୁଥିବା ଛାତ୍ରମାନେ ମଧ୍ୟ ମଦ୍ୟପାନ କରୁଥିବାର ସୂଚନା ମିଳିଛି। ତତ୍ସହିତ ସେହି ଗାଁରେ ଯୁବକମାନେ ମଧ୍ୟ ମଦ୍ୟପାନ କରି ଗାଁର ଦାଣ୍ଡରେ ଅସଭ୍ୟ ଭାଷାରେ ପରିବେଶକୁ ଅସାମାଜିକ ବାତାବରଣ ହେଉଥିବା ନଜରକୁ ଆସିଛି। ତେଣୁକରି ଗାଁରେ ବେଆଇନ ମଦକୋଠି ରହିଲେ ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ସାଂଘାତିକ ହେବ ବୋଲି କହୁଛନ୍ତି। ତେଣୁ ଯଥାଶୀଘ୍ର ବନ୍ଦ କରିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟ ସରକାର ଗାଁର ଉନ୍ନତି ପାଇଁ ଗାଁ କଲ୍ୟାଣ ସମିତି ଗଠନ କରିଛନ୍ତି, ଶିକ୍ଷାର ଉନ୍ନତି ପାଇଁ ବିଦ୍ୟାଳୟ ଖୋଲିଛନ୍ତି। କିନ୍ତୁ ଗାଁରେ ବେଆଇନ ମଦକୋଠି ଥିବା ଯୋଗୁଁ ଗାଁ କଲ୍ୟାଣ ସମିତିର ପଦକ୍ଷେପ କିଛି କାମ ଦେଉନାହିଁ। ସେପଟେ ଗାଁରେ ଅସାମାଜିକ ପରିବେଶ ଯୋଗୁଁ ଶିକ୍ଷାର ଉନ୍ନତି ଘଟୁନାହିଁ। ତେଣୁ ଗାଁର ଉନ୍ନତି ସକାଶେ ସେମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳଙ୍କୁ କୋମନା ଆଇଆଇସି କୋମନାଙ୍କ ମାଧ୍ୟମରେ ଦାବୀପତ୍ର ଦେଇଛନ୍ତି।
ତମେ ଆଜି ଥାନାକେ କେତେ ଲାଗି ଆସିଥିଲ?
ଏଟା ମଦ କୋଠି ବନ୍ଦ କରବା ଲାଗି ଆସିଥିନୁ। ଗାଁନେ ମଦ ପିଇ କରି ନିଜର ସ୍ତ୍ରୀ ମାନକେ ତ ପିଟୁଛନ୍ ପିଟୁଛନ୍, ଗାଁର ଆର ଅନ୍ୟ ଲୋକକେ ଫେର୍ ଭାଷା କାଢୁଛନ୍, ଗୋଇଲ ଦଉଛନ୍, ଗାଁ ଖୋଲିନେ ବୁଲୁଛନ୍, 12-1 ବଜା ପତେ ବି ରାତି ବୁଲି କରି ଖାଲି ଭାଷା କାଢୁଛନ୍। ସେଥିର୍ ଲାଗି ଆମେ ସହି ନି ପାରୁଛୁଁ ଆରୁ ମଦ କୋଠିକେ ବନ୍ଦ କରମୁ ବୋଲି ଚାହୁଁଛୁ। ତିନି ଥର ଚାରି ଥର ମିଟିଂ ବି କଲୁ ନା, ଘରକେ କହି ଗଲୁ ନା, ସେ ଲୋକ ନେଇ ମାନବାର କଥା କେ।
କେତେଟା କୋଠି ଅଛି?
ଦୁଇଟା କୋଠି ଅଛି, ଦୁଇଟା ପଡ଼ା ଅଛୁ। ସେ କୋଠି ବନ୍ଦ କରବା ଲାଗି ଆମେ ଏଇଟା ଆସିଛୁ ଥାନା।
କେଁ ବୋଲଛନ୍ ଆମ ଥାନାର ଆଜ୍ଞା ମାନେ?
ଆଜ୍ଞା ମାନେ କହୁଛନ୍ ଯେ ହଁ, ବନ୍ଦ ହେବା, ଆମେ ଯିମୁ ବୋଲି କହୁଛନ୍, ଆର୍ ଯଦି ନେଇ ହେଇ ପାରଲା ବେଲେ ଉପରକେ ଯିବ ବୋଲି କହୁଛନ୍।
ଟିକେ ଚଲଉଛେଁ। ମୋର୍ ନାଁ ହେଲା ହିଙ୍ଗୁଲା ନାୟକ, ମୁଇଁ CRP ଅଛେଁ। ଏଇଟା ଆମର୍ ଗାଁନେ, ଡୁଙ୍ଗୁରିପାଲି ଗାଁନେ ଯେନ୍ଟା ମଦ କୋଠି ଚାଲୁଛେ, ସେ ମଦ ସୁର୍ ପିଇ କରି ଲୋକମାନେ ଆସିକରି ଘରେ ନେ ରୋଡ଼େ ନେ ଯେନ୍ ଭାଷା କାଢୁଛନ୍, ସେଥିର୍ଲାଗି ମଦ କୋଠି ବନ୍ଦ ହେବା ଲାଗି ଆମେ ଏଇଟା ଥାନାକେ ଆସିଛୁଁ। ଏପ୍ଲିକେସନ୍ ଲେଖିକରି ଦେଇଛୁଁ ଯେ ଅଫିସର ମାନେ ଥାନା ବାଲେ ବୋଲଛନ୍ କି ଆମେ ତାକର୍ ଉପରେ ଆକ୍ସନ୍ ନେମୁ ବୋଲିକରି କହୁଛନ୍। ସେମାନେ ଯଦି ଆକ୍ସନ୍ ଯଦି ନେଇ ପାରମୁ ବୋଲେ ତମେ ଉପରକେ ଯିବ ବୋଲିକରି ସେମାନେ କହୁଛନ୍। କଲେକ୍ଟରକେ ବି ଆସବ ଭେଟବ ବୋଲିକରି ସେମାନେ ନିଜେ କହନେ। ସେଥିର୍ଲାଗି ଆମେ ଏଇଟା ଆସିଥିନୁ ଥାନାକେ। ଆସିକରି ଏଇଟା କହିଛୁଁ। ମା ମାନେ 11ଟା SHGର ମା ମାନେ ସବୁ ଆସିଛନ୍ ମୋର୍ ସାଙ୍ଗେନେ, ସବୁ ଗ୍ରୁପ୍ର ଲୋକ ଆସିଛନ୍। ସବୁ ଗ୍ରୁପ୍ ମୋକେ ସାଥ ଦେନେ ବୋଲିକରି ଏଇଟା ମୁଇଁ ଏଇଟା ଆସିପାରିଲି ଥାନାକେ। ସେମାନେ କହନେ ଆମେ ମଦ କୋଠି ଆମର ଡୁଙ୍ଗୁରିପାଲି ଗାଁନେ ନେଇ ରଖୁଁ ବୋଲିକରି କହନେ, ଆର୍ ମୋକେ କହନେ ସବୁ ଲୋକ ଗୋଟେ ଏକତା ହେଇକରି ଗୋଟେ ଭାଗେ ଜୁଟ ହେଇକରି ଏଇଟା ଆସିଛୁଁ।
ଖରିଆର ବ୍ଲକରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.